ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ। ହେ ଜଗତ ଭଗତ ବୃନ୍ଦ, ମୁଁ ଭକ୍ତ ଶ୍ରୀ ଅପର୍ତ୍ତି ମହାରଣା ପ୍ରବୃଦ୍ଧ ପୁରାଣ ବିଷୟରୁ କିଛି କିଛି ଉପସ୍ଥାପନା କରୁଛି। ପରସନ୍ନ୍ୟାସୀ ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା ଏହି ବିଷୟମାନ ଉଲ୍ଲେଖ କରିଛନ୍ତି। ମୋର ଜ୍ଞାନ ଖୁବ୍ କମ୍, ତଥାପି ମହିମା ଗୋସାଇଙ୍କଠାରେ ଶରଣ ଯାଇ କ୍ଷେତ୍ରବାସୀ ବାବାଙ୍କ ପଦ୍ୟ ଆକାରରେ ଲେଖାକୁ ଗଦ୍ୟ ରୂପ ଦେଇ ଭିଡ଼ିଓ କରୁଛି। ମୋର ଆଶା, ବହୁ ଲୋକ ଏଥିରୁ କିଛି ଶିକ୍ଷା ଲାଭ କରନ୍ତୁ। ବାବା ମହୋଦୟଙ୍କ କଠିନ ଶବ୍ଦକୁ ବୁଝିବା ମୋ ପକ୍ଷରେ ଅସମ୍ଭବ ହେଉଛି। ଆପଣମାନେ ଭିଡ଼ିଓକୁ ମଝିରୁ ମଝିରୁ ଦେଖିଲେ କିଛି ଜାଣିପାରିବେ ନାହିଁ। ଏଣୁ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବୁଝି ହେବ ନାହିଁ, ଆଉ ଥରେ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ନିଜେ ବୁଝିଗଲେ ପ୍ରଭୁଙ୍କଠାରେ ଆପେ ଆପେ ଭକ୍ତିରେ ମୁଣ୍ଡ ନଇଁଯିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଓ ଶିଷ୍ୟ ଶରଣ ଦର୍ଶନ ସାରିଲେ, ଗୃହ ମଧ୍ୟରେ ଧୁନି ଲଗାଇ ବସିଲେ। ନିରଞ୍ଜନ କିନ୍ତୁ କେଉଁଆଡ଼େ ଧ୍ୟାନ ନ ଦେଇ ବାବାଙ୍କ ମୁହଁକୁ ଅନାଇଥାଏ। ବାବା ମହିମା ଗୋସାଇଙ୍କ କଥା କହିବେ, ଭାରି ବ୍ୟଗ୍ର ହୋଇ ଉଠୁଥାଏ। ବାବା ସବୁ ଲକ୍ଷ୍ୟ କରୁଥାନ୍ତି। ନିରଞ୍ଜନ କହିଲେ, ବାବା ଆଜ୍ଞା, ମହିମା ଗୋସାଇଙ୍କ କଥା କୁହନ୍ତୁ। ବାବା କହିଲେ, ହଁ, ମୁଁ କହିବି, କିନ୍ତୁ ଆଜି ମୁଁ ତମର ବ୍ୟତିକ୍ରମ ଦେଖୁଛି। ଜଳଖିଆ ଭିକ୍ଷା ସମୟରେ ଅଳ୍ପ ଭିକ୍ଷା କଲ, ଶରଣ ସମୟରେ ତରତର ହେଉଥିଲ, ଏହାର କାରଣ କ'ଣ? ନିରଞ୍ଜନ ହାତ ଯୋଡ଼ି କହିଲେ, ବାବା ଆଜ୍ଞା, ଆପଣଙ୍କ ମୁଖରୁ ମହିମା ଗୋସାଇଙ୍କ କଥା ଶୁଣିବାକୁ ମୁଁ ବ୍ୟସ୍ତ ହୋଇ ପଡ଼ୁଛି, ସେଥି ସକାଶେ ଶୀଘ୍ର ଶୀଘ୍ର ଦର୍ଶନ ସାରିଦେଲି। ବାବା କହିଲେ, ତମେ ନିରଞ୍ଜନ ଭୁଲ କରୁଛ। ଶରଣ ଦର୍ଶନ ତରତର କାମ ନୁହେଁ, ଏହା ମସ୍ତ ବଡ଼ ଭୁଲ କରିଲ। ତମ ଜୀବନ କାଳ ମଧ୍ୟରେ ଗୋଟିଏ ଦିନ ଶରଣ ଦର୍ଶନ ଭୁଲ କଲେ ଆଉ ପଛକୁ ସମୟ ଫେରି ଆସିବ ନାହିଁ। ତମର ଭୁଲ ହେବାର ଅନ୍ୟ ଏକ ଗୂଢ଼ ତତ୍ତ୍ୱ ଅଛି, ଯାହା ତମେ ଜାଣିବା ଦରକାର। କୌଣସି କର୍ମ କିମ୍ବା ବସ୍ତୁ ଉପରେ ଲାଳସା ରଖିଲେ ଏହା ହିଁ ହୁଏ। ତମର ନିଷ୍କାମ ଭାବନା ରଖିବା ଦରକାର ଥିଲା। କାମନା ରଖିଲେ ମନରେ ଦୁଃଖ ହୁଏ, ମନ ବିଚଳିତ ହୁଏ, ସର୍ବଦା ଧ୍ୟାନ ସେହିଠାରେ ରହେ, ପ୍ରଭୁଙ୍କ ପାଖରେ ରହିପାରେ ନା। ତମେ ମୁଣ୍ଡିଆ ମାରିବା ସମୟରେ ସର୍ବଦା ସେହି କଥାମାନ ତମ ଦୃଶ୍ୟପଟରେ ନାଚି ଉଠିବ। ପ୍ରଭୁଙ୍କୁ ମନରେ କଳ୍ପନା କରିପାରିଲ ନାହିଁ। ଆଉ ଏଭଳି ଭୁଲ କେବେ କରିବ ନାହିଁ। ବହୁ ଭକ୍ତ ଶରଣ ଦର୍ଶନ କରୁଛନ୍ତି, କିନ୍ତୁ ନିଷ୍କାମ ଓ ନିଷ୍ଠାର ସହିତ କରୁନାହାନ୍ତି। ଏଣୁ ତାଙ୍କର ସମ୍ପୂର୍ଣ୍ଣ ଦୋଷ ରହୁଛି। ଗୋଟିଏ ପିଲା ଧ୍ୟାନର ସହିତ ପାଠ ପଢ଼ିଲେ ନିଜର ଜ୍ଞାନ ବୃଦ୍ଧି ହେବା ସହିତ ପରୀକ୍ଷାରେ ପାସ୍ ମଧ୍ୟ କରିବ। ଯଦି ସର୍ବଦା ଅନ୍ୟମନସ୍କ ରହେ, ତେବେ ପାଠ ପଢ଼ିବା ତ ଦୂରର କଥା, ବହି ଦେଖିଲେ ନିଦ ଆସିଯାଏ ଓ ବହି ରଖିଦେଲେ ନିଦ ଛାଡ଼ିଯାଏ। ମନରେ ନିଷ୍ଠା ରଖିବା ଜରୁରୀ।
ମୁଁ ଆଜି ଏହି ବିଷୟଟିକୁ କହିବି, ମନେ ରଖିବ। ମୁଁ ଆଜି ଏହି ବିଷୟଟିକୁ ପଢ଼ିବି, ଶିଖିବି, ମନେ ରଖିବି। ଏହିପରି ନିଷ୍ଠାର ସହିତ ବିଦ୍ୟା ଅଧ୍ୟୟନ କଲେ ଜ୍ଞାନ ବୃଦ୍ଧି ହୁଏ। ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ ବ୍ରହ୍ମଚାରୀ ଜଗନ୍ନାଥ ଦାସଙ୍କୁ ଏହି ବିଷୟରେ ବୁଝାଇଛନ୍ତି। ତାହା ପ୍ରବୃଦ୍ଧ ପୁରାଣର ଚତୁର୍ଥ ଖଣ୍ଡର 309 ରଶ୍ମିରେ ମାନସିକ ସାଧନାରେ କହିଛନ୍ତି, ତାହା ଶୁଣ। ଜଗନ୍ନାଥ ଦାସ ପ୍ରବୃଦ୍ଧ ଗୋସାଇଙ୍କ ଠାରୁ ପ୍ରାତଃ ସ୍ନାନ ଓ ଗୋମୂତ୍ର ଗୋମୟର ଉପକାରିତା ବିଷୟ ଶୁଣି ପୁନରାୟ ପ୍ରଶ୍ନ କଲେ, ମହାଶୟ, ସମାଧି ଯୋଗରେ ଧ୍ୟାଇବାକୁ ତବ ପଦ, ଧୀର ଧୈର୍ଯ୍ୟତା ଜ୍ଞାନ ନ ରହେ ମୋ ହୃଦ। ଜୀମୂତ କୋଳେ ଚପଳା ଗତିର ପ୍ରମାଣେ, ପ୍ରକୃତି କୋଳେ ମୋ ମନ ହୁଏ ଛନ ଛନ। ନିଦାଘରେ ଘୃତ ଲଗାଇ ଅଙ୍ଗରେ, ପିପିଲିକା ମନ୍ଦାରେ ଯେ ଶୟନ ପ୍ରକାରେ, ପ୍ରକୃତି ଇନ୍ଦ୍ରିୟାଦିଙ୍କ ବାସନା ଜଞ୍ଜାଳେ, ସ୍ମରିବି ଅବା ମୁଁ କାହିଁ ଶାନ୍ତି ସୁନିଶ୍ଚଳେ। ହେ ଗୋସାଇଁ, ଆପଣ କହୁଛନ୍ତି ସମାଧି ଯୋଗରେ ଧ୍ୟାନ କରିବାକୁ, ଧୀର ଓ ଧୈର୍ଯ୍ୟତାର ସହିତ ନିଶ୍ଚଳ ଭାବେ ଓ କାମନା ନ ରଖି ଧ୍ୟାନ କରିବାକୁ, ଏହା କିପରି ମୁଁ ପାରିବି? ଗ୍ରୀଷ୍ମ ଋତୁର କଳା ବାଦଲ ଘେରା ଆକାଶରେ ଚପଳା ଅର୍ଥ ବିଜୁଳି ଯେପରି ଚଳଚଞ୍ଚଳ କ୍ଷିପ୍ର ଗତିରେ ଚାଲୁଥାଏ, ମୋର ମନ ସେହିପରି ସର୍ବଦା ହେଉଛି। ଆଜି ମଧ୍ୟ ବୈଶାଖ ମାସର ଝାଞ୍ଜି ଖରାବେଳରେ ଦେହରେ ଗବ୍ୟଘୃତ ବୋଳି ହୋଇ ପିପିଲିକା ଅର୍ଥ ପିମ୍ପୁଡ଼ି ମନ୍ଦାରେ ଶୟନ କଲେ ଯେପରି ପିମ୍ପୁଡ଼ି ବାରମ୍ବାର ଦଂଶନ କରି ଶରୀରକୁ କ୍ଷତ ବିକ୍ଷତ କରିଦେବେ, ମୋର ଶରୀରର ପ୍ରକୃତିମାନ ମୋତେ ଦଂଶନ କରି କଲବଲ କରୁଛନ୍ତି। ମୋର ମନ ଅସ୍ଥିର ହୋଇ ଉଠୁଛି। ଏପରି ସ୍ଥଳେ ମୁଁ କିପରି ନିଶ୍ଚଳ ଭାବରେ ତବ ପଦ ଜପ କରିବି? ବ୍ରହ୍ମଚାରୀ ଆହୁରି କହିଲେ, ବୋଇଲେ ହେ ଦୟାମୟ ଦିବ୍ୟ ଜ୍ଞାନଦାତା, ଆତ୍ମା ନିସ୍ତାରଣ ମୋର ପିଣ୍ଡ ପ୍ରାଣ କର୍ତ୍ତା, କାୟ ମନ ବାକ୍ୟ ଘେନି ତ୍ରିବିଧ ଶରଣ, ଭକ୍ତି ସାଧନାରେ ଯେ କରିଛନ୍ତି ପ୍ରମାଣ। କହିଲେ ଯାହା ଅଷ୍ଟାଙ୍ଗ ଶରଣର ବିଧି, କାୟିକ ଭାବେ ବାହ୍ୟିକ ଭକ୍ତି ଜ୍ଞାନ ସିଦ୍ଧି। ବାଚିକ ଭାବରେ ଯେଉଁ ପ୍ରାର୍ଥନା ଜଣାଣ, ଶବ୍ଦ ଭେଦ ଭକ୍ତି ତାହା ବାହ୍ୟରେ ପ୍ରମାଣ। ଅନ୍ତର ସାଧନା ଜ୍ଞାନ ମାନସିକ ଚିନ୍ତା, ଆତ୍ମାର ଶାନ୍ତିଦାୟକ ପ୍ରାଣ ପ୍ରତିଷ୍ଠାତା। କୁହନ୍ତୁ ସେ ସାଧନର ମାର୍ଗ କି ସ୍ୱଭାବେ, ସାଧିବେ ସାଧୁ ଭକତେ ସିଦ୍ଧି ଜ୍ଞାନ ଶୁଭେ। ହେ ଦୟାମୟ ଦିବ୍ୟ ଜ୍ଞାନଦାତା, ମୋର ଏ ପିଣ୍ଡର ଓ ପ୍ରାଣର ରକ୍ଷାକର୍ତ୍ତା, ଆପଣଙ୍କ ଶ୍ରୀମୁଖରୁ ତ୍ରିବିଧ ଶରଣ କଥା ମୁଁ ଶ୍ରବଣ କରି ଧନ୍ୟ ହେଲି। କିନ୍ତୁ ମୋ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଅଷ୍ଟାଙ୍ଗ ଶରଣ କାୟିକ କାୟ ମନବାକ୍ୟରେ, ବାହ୍ୟିକ ଅର୍ଥାତ୍ ବାହାରେ ପ୍ରକାଶ କରିବ। ଅନ୍ତରର ସାଧନା ଜ୍ଞାନ ଓ ମାନସିକ ଚିନ୍ତା କରିପାରିଲେ ଆତ୍ମାର ଶାନ୍ତି ଓ ମୋକ୍ଷ ପ୍ରାପ୍ତ ହେବ। ସେହି ସାଧନାର ମାର୍ଗ ମୋତେ ଦୟାକରି ବତାଇ ଦିଅନ୍ତୁ। ଏହା ସାଧୁ ଓ ଭକ୍ତମାନେ କିପରି ସାଧନ କରିବେ? ପ୍ରବୃଦ୍ଧ ଗୋସାଇଁ କହିଲେ, ଶୁଣ ହେ ବ୍ରହ୍ମଚାରୀ, ଜିଜ୍ଞାସିଲ ଯାହା, ମନ ପ୍ରାଣ ସଂଯମରେ ପ୍ରକାଶିବି ତାହା। ବ୍ୟଞ୍ଜନରେ ଲୁଣ ଯଥା ବାକ୍ୟରେ ବ୍ୟାକରଣ, ନଥିଲେ ପ୍ରକାଶ ନୁହେଁ ସ୍ୱାଦୁ ସିଦ୍ଧି ଗୁଣ। ଅନ୍ତରେ ସାଧନା ବିନା ବ୍ରହ୍ମଜ୍ଞାନ କଥା ସିଦ୍ଧି ନୁହେଁ ବାହ୍ୟ କର୍ମେ ସତ୍ୟ ତୁମ୍ଭ କଥା। କହୁଅଛୁ ଶୁଣ ଏବେ ହୋଇ ସାବଧାନ, ସେହି ମାନସ ଶରଣ ଧର୍ମୀମାନଙ୍କର। ହେ ବ୍ରହ୍ମଚାରୀ, ତମେ ଯାହା ପଚାରିଲ ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ଜଗତ ମଧ୍ୟରେ ପ୍ରତ୍ୟେକ ପରିବାରରେ ବ୍ୟଞ୍ଜନ ଅର୍ଥାତ ତରକାରୀ କରାଯାଏ। ଯଦି ତରକାରୀରେ ଲବଣ ଅର୍ଥାତ ଲୁଣ ପଡ଼ି ନଥାଏ, ତାହା ଯେତେ ତେଲ ମସଲା ଆଦି ଦିଆଯାଉଥାଉ ମଧ୍ୟ ତାହା ଅରୁଚି ହୁଏ। ଅନ୍ନ ଭକ୍ଷଣ ସମୟରେ ଯଦି ଅନ୍ନ ସଙ୍ଗରେ ତରକାରୀ ନାହିଁ, ତାହା ଭୁଞ୍ଜିବା କଷ୍ଟକର ହେବ। ସେହିପରି ଅନ୍ତର ମଧ୍ୟରେ ଭକ୍ତି ନଥାଇ ବାହ୍ୟରେ ଦେଖେଇ ହେଲେ ତାହା ନିଷ୍ଫଳ। ଏଠି ଅନ୍ତରର ଭକ୍ତି ହେଉଛି ବ୍ୟଞ୍ଜନ। ଅନ୍ତର ମଧ୍ୟରେ ସର୍ବଦା ପରମବ୍ରହ୍ମ ଅଲେଖ ପୁରୁଷଙ୍କୁ ଧ୍ୟାନ କରି ବାହ୍ୟ କର୍ମମାନ କରିବାକୁ ହେବ। ଏହାଦ୍ୱାରା ଉଭୟ କର୍ମମାନ ସିଦ୍ଧ ହେବ। ଅନ୍ତର ମଧ୍ୟରେ ସତ୍ପୁରୁଷ ପରମବ୍ରହ୍ମକୁ ଧ୍ୟାନ କରିବାକୁ ହେଲେ ମନକୁ ନିୟନ୍ତ୍ରଣରେ ରଖିବାକୁ ହେବ। ମନକୁ ନିୟନ୍ତ୍ରଣରେ ରଖି ଶରଣ ଦର୍ଶନ କରିବା ହେଉଛି ମାନସିକ କର୍ମ। ଖାଦ୍ୟ ଭୁଞ୍ଜିବା ଅର୍ଥ ପ୍ରାଣ ରକ୍ଷା କରିବା। ବ୍ୟଞ୍ଜନ ନ ଖାଇ ଅନ୍ନ ଭକ୍ଷଣ କଲେ ମଧ୍ୟ ପ୍ରାଣ ବଞ୍ଚିବ, କିନ୍ତୁ ତାହା ସୁସ୍ୱାଦୁକର ନୁହେଁ। ପ୍ରଥମେ ଆମର ପ୍ରାଣକୁ ବଞ୍ଚାଇବା ସକାଶେ ଯେପରି ଅନ୍ନ ଦରକାର, ସେହିପରି ମନକୁ ସ୍ଥିର କରି ଅନ୍ତର ମଧ୍ୟରେ ଭକ୍ତି ଭାବନା ଆଣିବା ଦରକାର। ଏହାଦ୍ୱାରା କାୟିକ ଓ ବାହ୍ୟିକ ସାଧନା ସିଦ୍ଧି ହେବ। କାୟିକ ଶରଣ କାଳେ ଅନ୍ତରାତ୍ମା ତହିଁ ଅଖଣ୍ଡ ବ୍ରହ୍ମ ଭାବକୁ ଭାବନାରେ ନେଇ ବ୍ରହ୍ମାକାର ବୃତ୍ତି ଚିନ୍ତା ଚିତ୍ତରେ ଘେନିଣ ବାକ୍ୟ ସ୍ତବେ ଶରୀରରେ କରିବ ଶରଣ। ସ୍ମରଣ ବିନା ଶରଣ କର୍ମ ନ ଆସଇ, କାରଣ ବିନା କାର୍ଯ୍ୟର ପ୍ରକାଶ ଯେ ନାହିଁ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଚାରି ଜଣ ସର୍ବକ୍ରିୟା କର୍ମମାନ ହେତୁରେ ପ୍ରମାଣ। ପରମ ବ୍ରହ୍ମଙ୍କ ସ୍ୱରୂପ ଲକ୍ଷଣ ଜ୍ଞାନରେ ଚଳିବେ ଇନ୍ଦ୍ରିୟ ତହିଁ ମନ ଇଙ୍ଗିତରେ। ହେ ବ୍ରହ୍ମଚାରୀ, ଅନ୍ତର ମଧ୍ୟରେ ପରମ ବ୍ରହ୍ମଙ୍କୁ ସ୍ମରଣ କରି ବାହ୍ୟିକ ଶରଣ ଦର୍ଶନ କଲେ ଓ ମନ, ବୁଦ୍ଧି, ଚିତ୍ତକୁ ନିଜ ଆୟତରେ ରଖି ଅହଙ୍କାରକୁ ତ୍ୟାଗ କରି ଶରଣ ଦର୍ଶନ କଲେ ପ୍ରଭୁ ନିକଟତର ହେବେ। ପରମ ବ୍ରହ୍ମ ସର୍ବଦା ଭକ୍ତବତ୍ସଳ, ଭକ୍ତର ମନ ଜାଣି ଫଳ ଦିଅନ୍ତି। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା, ନିଶ୍ଚୟ ପ୍ରାପତ ହୁଏ ତାହା। ମନରେ ସୁଭାବନା ଓ ସୁକର୍ମ କଲେ ସୁଫଳ ମିଳିବ। ମନରେ କୁଭାବନା ଓ କୁକର୍ମ କଲେ କୁଫଳ ମିଳିବ। ମନରେ ଅହଙ୍କାର ଭାବ ଆସିଲେ କୌଣସି ଫଳ ମିଳିବ ନାହିଁ, ବରଂ ବାହ୍ୟ ଶତ୍ରୁ ସୃଷ୍ଟି ହେବ। ଏଣୁ କେବଳ ପରମ ବ୍ରହ୍ମକୁ ତାଙ୍କରି ନାମ ଷଡ଼ାକ୍ଷର ମନ୍ତ୍ର ମନରେ ଚିନ୍ତା କରି ସର୍ବଦା ଅଲେଖ ମହିମା ମହିମା ଅଲେଖ ଏହି ନାମକୁ ଜପ କଲେ ଏହା ମାନସିକ କର୍ମ ହେବ। ନୈମିତିକ ନିତ୍ୟକର୍ମ ସାରି ଏ ବିଧିରେ ନିର୍ଜନ ନିର୍ମଳ ସ୍ଥାନ ଦେଖି ଏକାନ୍ତରେ ସମ କିବା ପଦ୍ମାସନେ ବସିଣ ସ୍ୱସ୍ତିରେ ଅଲେଖ ପରମ ବ୍ରହ୍ମକୁ ଚିନ୍ତି ହୃଦୟରେ। ଶିର ଗ୍ରୀବା ସମକାୟ ମେରୁଦଣ୍ଡ ଧରି ଷୋଡ଼ଶ ଡମ୍ବରୁ ଷଡ଼ ଚକ୍ର ଭେଦ କରି। ଅଲେଖ ମହିମା ଷଡ଼ାକ୍ଷର ବ୍ରହ୍ମ ନାମ 108 ଅବତାର ଜପେ କରି ପୂର୍ଣ୍ଣ। ଗୁହ୍ୟ ଲିଙ୍ଗ ନାଭି ହୃଦ କଣ୍ଠ ଯେ ଲଲାଟ, ପ୍ରାଣାପାନ ବ୍ୟାନୋଦନ ସମାନରେ ବାଟ। ତହୁଁ ପ୍ରଭୁ ପଦ ରେଣୁ ପାଇ ବାରମ୍ବାର, ଚନ୍ଦନ ପ୍ରାୟ ଘେନିବ ସର୍ବାଙ୍ଗ ଶରୀର। ପୁଣି ଉଭା ହୋଇ କର ପତ୍ର ଯୋଡ଼ି ହୃଦେ, ସ୍ତୁତି ପ୍ରାର୍ଥନା କରିବ ବାକ୍ୟ ଗଦ ଗଦେ। ଶରଣ ପଶୁଛି ରଖ ହେ କରୁଣା ନିଧେ, ଦେହ ଆତ୍ମା ସମର୍ପଣ କରି ତବ ପଦେ। ହେ କରୁଣାମୟ, ଏବେ ତବ କୃପା ବଳେ, ଶରଣ ପଶୁଛି ଚେତା ପାଇ ତବ ତଳେ। ଆନନ୍ଦରେ ତିନି ତାଳି ମାରିଣ ଶେଷରେ, ପଛକୁ ଅପସରିଣ କର ଯୋଡ଼ି ଶିରେ। ସିଦ୍ଧ ଗୁରୁ ଜନକୁ ଯେ କରିବ ଶରଣ, ତାହାଙ୍କ ଶିକ୍ଷା ଦୀକ୍ଷାକୁ ହୃଦରେ ସ୍ମରିଣ। ଏହିପରି ନିୟମରେ ଶରଣ ଦର୍ଶନ ବ୍ରହ୍ମଚାରୀ ଆଗେ ବ୍ୟକ୍ତ କଲେ ପ୍ରଭୁ ଜାଣ। ବାବା ନିରଞ୍ଜନକୁ କହିଲେ, ଏବେ ଜାଣିଲ ତମେ କ'ଣ ଭୁଲ କରିଥିଲ? ଆଉ କେବେ ଏ ଭୁଲ କରିବ ନାହିଁ। ଏହା କଲେ ଗୁରୁଙ୍କ ଶିକ୍ଷାରେ କଳଙ୍କ ଲାଗିବ, ତମର କେବେ ମଙ୍ଗଳ ହେବ ନାହିଁ। ଯିଏ ଗୁରୁବାକ୍ୟ ଅମାନ୍ୟ କରେ, ସେହି ବ୍ୟକ୍ତିର ମନରେ ଅହଙ୍କାର ଭାବନା ଆସେ। ତାର ବଂଶ ସ୍ୱଜନ ସହିତ ନିଜେ ନର୍କଗାମୀ ହୋଇ ଯନ୍ତ୍ରଣା ଭୋଗ କରେ। ନିରଞ୍ଜନ କ୍ଷମା ପ୍ରାର୍ଥନା କରି ନିୟମ କଲେ, ବାବା ଆଜ୍ଞା, ଆଉ ମୁଁ ଏ ଭୁଲ କେବେ କରିବି ନାହିଁ। ବାବା କହିଲେ, ହେଉ ଥାଉ। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।